ଏଇଟା ଅରିଜିନାଲ ଡାଇମଣ୍ଡ ନେକଲେସ୍ ନୁହଁ, ଏଇଟା ଇମିଟେସନ। ତମ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏଇଟା ମୁଁ ପ୍ଲାନ୍ କରିଥିଲି।
ପ୍ଲାନ୍?
ପ୍ଲାନ୍ କରିଥିଲୁ ମାନେ?
ହଁ ବିକାଶ ଭାଇ, ଏଇଟା ମୋ ପ୍ଲାନ୍ ଥିଲା। ଥୋପଟା ଠିକ୍ ଜାଗାରେ ପଡ଼ିଛି।
ଚୋର କୋଉଠିକାର, ଚାଲ ବାହାର। ସାହସ କେମିତି ହେଲା ଆମ ଘରୁ ଚୋରି କରିବା ପାଇଁ? ହଁ, ଚାଲ ଚାଲ।
ରୁହ ରୁହ ବିକାଶ ଭାଇ, ଏ ଘରୁ କେବଳ ଚୋର ପ୍ରେମ କୁମାର ଯିବନି, ବରଂ ତା ସହିତ ତା ଧର୍ମପତ୍ନୀ ଡକ୍ଟର ସୁନୟନା ବି ଯିବେ। କ'ଣ ହେଲା, ମୋ ମୁହଁକୁ ଏମିତି ଚାହିଁଛ କ'ଣ? ଜଲ୍ଦି ଯାଇକି ନିଜ ଲଗେଜ ପ୍ୟାକ୍ କର ଆଉ ବାହାର ଯାଅ ଏ ଘରୁ।
ନାଇଁ ବିବେକ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଚୋରଣୀ ନୁହଁ କି ତାଙ୍କୁ ଚୋରି କରିବାରେ ମୁଁ ତାଙ୍କର ସାଥ ଦେଇନି।
ତାହେଲେ ତମେ ତା ସହିତ ରୁମ୍ରେ କ'ଣ କରୁଥିଲ?
ମୁଁ ମୋ ରୁମକୁ ଲଗେଜ ପ୍ୟାକ୍ କରିବା ପାଇଁ ଯାଉଥିଲି। ତାଙ୍କୁ ଆପଣଙ୍କ ରୁମରେ ଚୋରି କରିବାର ଦେଖି ଅଟକେଇବା ପାଇଁ ଆସିଥିଲି।
ମିଛ! ଏଟା ଆହୁରି ଗୋଟେ ମିଛ। ଆରେ ତମେ କେତେ ମିଛ କହିବ? ତମେ ମୋ ରୁମକୁ ଚୋରି କରିବା ପାଇଁ ଆସିଥିଲ, ଆଉ ତମେ ମତେ ଯେତେବେଳେ ଦେଖିଦେଲ ତମେ ସାଙ୍ଗେ ସାଙ୍ଗେ ପ୍ରେମ କୁମାରକୁ ହାତ ଉଠେଇଦେଲ, ଯେମିତି ତମକୁ କେହି ଡାଉଟ୍ ନ କରିବେ।
ନାଇଁ ବିବେକ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଚୋରଣୀ ନୁହଁ।
ମୁଁ ତମ କଥାକୁ କାହିଁକି ବିଶ୍ୱାସ କରିବି? ତମେ କିଏ କି? ତମେ ଯେବେଠୁ ଏ ଘରକୁ ଆସିଛ କେବଳ ମିଛ ଆଉ ମିଛ ହିଁ କହୁଛ। ଆରେ କେବେ ଡକ୍ଟର ହବାର ମିଛ, କେବେ ତା ସ୍ତ୍ରୀ ହବାର ମିଛ। ମତେ ତମର ଦିଟା ଯାକ କଥା ଜମା ବିଶ୍ୱାସ ହଉନି।
ବିବେକ, ତୁ ଏସବୁ କ'ଣ କହୁଛୁ ବାବା?
ମମି, ମୁଁ ଏକଦମ ଠିକ କଥା କହୁଛି। ଆରେ ନା ଏମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖା ଯାଉଛନ୍ତି, ନା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ କଥାବାର୍ତ୍ତା ହଉଛନ୍ତି, ନା ଏ ଦି ଜଣ ନିଜର ପସନ୍ଦ ନାପସନ୍ଦ ଜାଣିଛନ୍ତି। ଜଣେ ଗୋଟେ କଥା କହିଲା ବେଳକୁ ଆଉ ଜଣେ ଆଉ ଗୋଟେ କଥା କହୁଛି। ଏମାନେ କେବଳ ମିଛ ସ୍ୱାମୀ ସ୍ତ୍ରୀର ନାଟକ କରିକି ଆମ ଘରକୁ ଚୋରି କରିବାକୁ ଆସିଛନ୍ତି। ଏମାନେ ଡୁପ୍ଲିକେଟ ହଜବେଣ୍ଡ ୱାଇଫ।
ମୁଁ ଏବେ କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ବିବେକ ବାବୁଙ୍କୁ ମୁଁ ଏବେ ସତ ବି କହିପାରିବିନି।
ବିବେକ, ତୁ ଡକ୍ଟର ସୁନୟନାକୁ ଅଯଥାରେ ଦୋଷ ଦଉଛୁ।
ନାଇଁ ଜେଜେମା, ମୁଁ ଜମା ବି ତାଙ୍କୁ ଅଯଥାରେ ଦୋଷ ଦଉନି, ବରଂ ତାଙ୍କ ସତ ମୋ ସାମ୍ନାକୁ ଚାଲି ଆସିଛି। ଏ ଡ୍ରାମେବାଜ ଡକ୍ଟର ସୁନୟନାଙ୍କ ଡ୍ରାମା ମୁଁ ଆଉ ଜମା ବି ଦେଖିବାକୁ ଚାହୁଁନି ଜେଜେମା। ବେଟର ହବ ଏ ଦି ଜଣ ଯାକ ଆମ ଘରୁ ଚାଲି ଯାଆନ୍ତୁ।
ମ୍ୟାଡାମ, ମ୍ୟାଡାମ, ଆପଣ କିଛି କୁହନ୍ତୁ ନା ପ୍ଲିଜ।
ମୁଁ ଯଦି ଏବେ ସୁନୟନାର ସାଥ ନ ଦିଏ, ତାର ମୋ ଉପରେ ଥିବା ଭରସା ଓ ବିଶ୍ୱାସ ତୁଟିଯିବ।